ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଆସନ୍ତୁ ଶୁଣିବା ଏକ ଖୁବ୍ ସୁନ୍ଦର କାହାଣୀ। ଗୋଟେ ଝିଅ ଏବଂ ପୁଅ ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ। ତାପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ପୁଅଟି ଝିଅଟିକୁ ଖୁବ୍ ଭଲ ପାଉଥିଲା ସତ, କିନ୍ତୁ ମଦ ପିଇଲା ପରେ ସେ ତାର ହିତାହିତ ଜ୍ଞାନ ଭୁଲିଯାଇ ତାକୁ ମାରପିଟ କରୁଥିଲା। ସବୁଦିନ ଏମିତି ହେବା ପରେ ସେ ଝିଅ ଦିନେ ଘର ଛାଡ଼ି ପଳେଇଗଲା, ଆଉ ଫେରିଲାନି। ତାର ସ୍ୱାମୀ ରାତିରେ ମଦ ପିଇକି ଘରକୁ ଫେରି ସକାଳୁ ଯେତେବେଳେ ଉଠେ, ସେ ଦେଖିଲା ତା ସ୍ତ୍ରୀ ଆଉ ଘରକୁ ଫେରିନି। ସେ ଜାଣିବାକୁ ପାଇଲା ତାର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣାରେ ଝିଅଟି ବଞ୍ଚିବ ତ? ତାର ସ୍ୱାମୀ କ'ଣ ନିଜ ଭୁଲ ବୁଝିପାରି ପଶ୍ଚାତାପରେ ମଦ ପିଇବା ଛାଡ଼ିଦେବ, ନା ଆହୁରି ନିଜକୁ ନିଶାରେ ବୁଡ଼େଇ ରଖିବ? ତାଙ୍କ ସ୍ତ୍ରୀ କ'ଣ ଏମିତି ତାଙ୍କୁ ଛାଡ଼ିଦେଇକି ଚାଲିଯିବେ, ନା ତାଙ୍କୁ ନିଶା ନାମକ ରାକ୍ଷସରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବେ? ଆଗକୁ କ'ଣ ଘଟିବ, ଚାଲନ୍ତୁ ଏସବୁ ଜାଣିବା ପାଇଁ ଆମେ କାହାଣୀଟି ଶୁଣିନେବା। ଆରବର ମଦ ପିଇବା ବନ୍ଦ ହେଉନଥିଲା। ଏପଟରେ ଘର ଲୋକ ବହୁତ ଚିନ୍ତିତ ଥିଲେ। ଆଉ ପ୍ରେମ ବିବାହ କରି ଆସିଥିବା ଆରବର ସ୍ତ୍ରୀ ଦୀକ୍ଷା ଚିନ୍ତାରେ ସତେ ଯେମିତି ପାଗଳ ହୋଇଯାଉଥିଲା। ଆରବର ଭଲ ପାଇବା ଦୀକ୍ଷା ପ୍ରତି ସେମିତି ଥିଲା, ହେଲେ ସେତେବେଳେ ଯେତେବେଳେ ଯିଏ ହୋସ୍ରେ ଥାଏ। ଆଉ ଯେବେ ସେ ମଦ ପିଇ ଆସେ, ଏମିତି ହିଂସ୍ର ବାଘ ଭାଲୁଙ୍କ ଠାରୁ ମଧ୍ୟ ଆହୁରି ଅଧିକ। ସେଦିନ ଦୀକ୍ଷା କାହାକୁ କିଛି ନ କହି ଚାଲିଗଲା ଘରୁ। ସନ୍ଧ୍ୟା ହେଇ ଆସିଲା, ହେଲେ ଦୀକ୍ଷା ଫେରିଲାନି। ଆରବ ସନ୍ଧ୍ୟାରେ ମଦ ପିଇ ଘରକୁ ଫେରିଲା, ହେଲେ ତାକୁ ତ କିଛି ଜଣାପଡ଼ୁନଥାଏ ନା, ମଦର ମାତ୍ରା ଏତେ ଅଧିକା ଥିଲା ଯେ ସେ ଘର ଅଗଣାରେ ହିଁ ଟଳି ପଡ଼ିଲା। ସକାଳ ଯାଏଁ ସେମିତି ପଡ଼ିଥାଏ ସେଇଠି। ଯେତେବେଳେ ସେ ନିଜ ମାନସିକ ସନ୍ତୁଳନ ଫେରି ପାଇଲା, ବହୁତ ଜୋରରେ ଚିଲେଇଲା, ମୋତେ ଏଠୁ ଉଠେଇ ନାହ, ରାତି ସାରା ମୁଁ ଏଇଠି। ଆରବର ବାପା ଦୁଇଟି ଶକ୍ତ ଚାପୁଡ଼ା ମାରିଲେ, କହିଲେ, କାଲିଠାରୁ ଦୀକ୍ଷା ଘରକୁ ଫେରିନାହିଁ। କାହିଁକି ଭଲ ପାଇ ବାହା ହେଇଥିଲୁ? ସବୁଦିନ ମଦ ମାଂସରେ ତ ଦିନ କାଟିଲୁ, ବିଚାରୀ କେତେ ସହିବ? ଏତିକି ଶୁଣି ଆରବ କ'ଣ କରିବ ଜାଣିପାରିଲା ନାହିଁ। ପାଗଳ ପ୍ରାୟ ହୋଇଗଲା। ସେ ମଦୁଆ ହେଇପାରେ, ହେଲେ ଦୀକ୍ଷା ଥିଲା ତା ଜୀବନ। ଖରାପ ସଙ୍ଗତରେ କେବେ ଯେ ତାକୁ ଏତେ ମଦୁଆ ବନେଇଦେଲା ସେ ଜାଣିପାରିଲାନି। ଦୀକ୍ଷା କୁଆଡ଼େ ଚାଲିଯାଇଛି? କେମିତି ମୁଁ ବଞ୍ଚିବି? ହେ ଭଗବାନ, କ'ଣ କରିବି ଏବେ? ହଠାତ୍ ଫୋନ୍ ରିଙ୍ଗ ହେଲା। କାର୍ ଦୁର୍ଘଟଣାରେ ଦୀକ୍ଷା ଆଉ ନାହିଁ। ନଦୀ ଭିତରକୁ ପଡ଼ିଯାଇଛି ଯେ ଶବ ବି ମିଳିବା କଷ୍ଟକର। ସଂସାର ଭାଙ୍ଗିଗଲା ଯେମିତି। ପାଗଳ କୁକୁରଙ୍କ ପରି ହେଉଥିଲା ଆରବ। କାହିଁକି ସେ ଏତେ କଷ୍ଟ ଦେଲା? ଅନାଥ ଝିଅଟିଏ ଥିଲା ସେ। ଆଶ୍ରମରେ ଭଲ ପାଇବାର ପ୍ରତିଶ୍ରୁତି ଦେଇଥିଲା, ଆଉ ସେଇଠାରୁ ତାକୁ ବାହା ହେଇ ନେଇ ଆସିଥିଲା। ହେଲେ ଆଜି ସବୁ ସରିଗଲା। ମୁଣ୍ଡ ପିଟି ପିଟି କାନ୍ଦୁଥାଏ ଆରବ। ଶେଷ ସମୟରେ ସେ ତାକୁ ଟିକେ ଦେଖି ବି ପାରିଲାନି। ରାଗରେ ମଦ ସିଗାରେଟ୍ ପ୍ୟାକେଟକୁ ଭାଙ୍ଗିରୁଜି ନିଆଁ ଲଗେଇଦେଲା। ଏଇସବୁ ପାଇଁ ମୁଁ ଦୀକ୍ଷାକୁ ହରେଇ ଦେଇଛି। ଫେରି ଆସନା ଦୀକ୍ଷା, ଆଉ କେବେ ବି ମୁଁ ଏସବୁକୁ ହାତ ଲଗେଇବି ନାହିଁ। ଆମ ଭଲ ପାଇବାର ରାଣ। ହଠାତ୍ ଧୂଆଁରେ ଆରବର ଆଖି ବାନ୍ଧି ହେଇଗଲା। ଅଜଣା ପବନ କାନ୍ଥ ଘରଟାକୁ ଦୁମ୍ କରି ପକେଇଦେଲା। ପରଦାଗୁଡ଼ାକ ଉଡ଼ି ଉଡ଼ି କାହା ଆସିବାର ସଂକେତ ଜଣାଉଥିଲେ। ଆରବ ଦେଖିଲା ସେପଟରୁ କେହି ଜଣେ ଠିଆ ହେଇଛି। ଡରରେ ସେ ଦୌଡ଼ିବାକୁ ଚେଷ୍ଟା କଲାବେଳେ ଶୁଣାଗଲା, ଆରବ, ଆରବ। ଅଟକିଗଲା ଆରବ। ଦୀକ୍ଷାର ସ୍ୱର। ମୋତେ ମାରିଦେଲ ନା ତୁମେ? ମୁଁ ଅନାଥ ବୋଲି ମୋତେ ଏକା କରିଦେଲ ନା? ଏବେ ଜୀବନ ବଞ୍ଚୁଥାଅ ସେଇ ମଦ ଆଉ ସିଗାରେଟରେ। ମୁଁ ଯାଉଛି, ହେଲେ ଅତୃପ୍ତ ଆତ୍ମା ହେଇଯାଉଛି ଆରବ। ଆରବ ହତବାକ ହେଇଗଲା। ଦୀକ୍ଷାର ମୁହଁ ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। ଜହ୍ନ ପରି ସୁନ୍ଦର ମୁହଁଟା ବିକୃତ ଦିଶୁଥିଲା କ୍ଷତରେ। ବିକଳ ହୋଇ କହି ଉଠିଲା ଆରବ, ଆଉ ଗୋଟେ ସୁଯୋଗ ଦିଅ। ହେ ଭଗବାନ, ଫେରେଇ ଦିଅ ମୋ ଦୀକ୍ଷାକୁ। କେବେ ବି ତାକୁ ଧୂଳି ବଜେଇବାକୁ ଦେବିନି। ମୋ ଦୀକ୍ଷାକୁ ଫେରେଇ ଦିଅ। ନିଜକୁ ଘୃଣା କରୁଥିଲା ଆରବ। ରାଗରେ ଟେବୁଲରେ ପଡ଼ିଥିବା ଛୁରୀ ନିଜ ଦେହକୁ ମାରିବାକୁ ଯାଏ ତ କେହି ଜଣେ ଅଟକେଇ ଦେଲା ତାକୁ। ରହିଯାଅ ଏବେ। ବୁଝିଲ ନା ସେ ମଦ ସିଗାରେଟ୍ କେମିତି ଆମ ସଂସାରକୁ ଭାଙ୍ଗୁଥିଲା? ଆରବ ଆଶ୍ଚର୍ଯ୍ୟ, ଦୀକ୍ଷା? ନା ନା, ତମେ ଭୂତ। ନା ନା, ମା, ବାପା। ଆରବର ବାପା ମା ପଛପଟେ ଥାନ୍ତି। ହଁ ହଁ, ଅଛୁ ଆମେ। ତତେ ଉଚିତ ଶିକ୍ଷା ଦେବାର ଥିଲା, ବୁଝିଲୁ? ଦୀକ୍ଷାକୁ ଜାବୁଡ଼ି ଧରି କାନ୍ଦି ଉଠିଲା ଆରବ। କେବେ ନାହିଁ, କେବେ ନାହିଁ, ଆଉ ନୁହେଁ। ମୁଁ ତୁମକୁ ଏ ସାମାନ୍ୟ ମଦ ଲାଗି ହରେଇ ପାରିବିନି। ତୁମେ ମୋ ଜୀବନଠାରୁ ବି ଅଧିକ।
ହେଲେ ସେ ରକ୍ତ, କ୍ଷତ? ଦୀକ୍ଷା ନିଜ ଲୁହ ପୋଛି କହିଲା, ହେଇ ଦେଖ, ଏଇ ସେ ଭୂତ ମୁଖା ଭଡ଼ାରେ ଆଣିଥିଲି। ମୁଁ କ'ଣ ତୁମକୁ ଛାଡ଼ି ବଞ୍ଚିପାରିବି? ଆରବ ବୁଝି ସାରିଥିଲା ସବୁକିଛି। ମନେ ମନେ ପଶ୍ଚାତାପ ବି କରୁଥିଲା। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଯେଉଁମାନେ ବି ନିଶାର ଅଭ୍ୟାସ କରୁଛନ୍ତି, ସେମାନେ ଯେ କେତେ ବଡ଼ ଭୁଲ କରୁଛନ୍ତି। ତେଣୁ କୌଣସି ନିଶାଦ୍ରବ୍ୟ ସେବନ କରି ନିଜର ସୁଖର ସଂସାରକୁ ନଷ୍ଟ କରନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜର ପରିବାରକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।